ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ମୁଖ୍ୟ ଖବର। ଘରେ ନ ପଶୁଣୁ ମୁଣ୍ଡରେ ଚାଳ। କାଲିଠାରୁ ଯୁକ୍ତ 2 ଅନଲାଇନ ମୂଲ୍ୟାୟନ, କିନ୍ତୁ 40% ପରୀକ୍ଷକଙ୍କ ମେଡିକାଲ ଲିଭ୍ ଆବେଦନ। ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ ଚେତାବନୀ। ନବକଳେବର ପାଇଁ ଆରମ୍ଭ ହେଲା ଦାରୁ ସନ୍ଧାନ। ବିଭିନ୍ନ ସ୍ଥାନକୁ ଯାଇ ନିମଗଛ ଦେଖିଲେ ଦଇତାପତି। ଆଉ କିଛି ଅନୁଧ୍ୟାନ ପରେ ଶାସ୍ତ୍ର ମତେ ଚୂଡ଼ାନ୍ତ ହେବେ ଦାରୁ। ରାଜ୍ୟର 8ଟି ପୌରସଂସ୍ଥା ନିର୍ବାଚନ ପାଇଁ ପ୍ରଚାର ଶେଷ। ଶେଷ ଦିନରେ ମଇଦାନକୁ ଓହ୍ଲାଇଲେ ଅନ୍ୟ ହେଭିୱେଟ୍ଙ୍କ ସହିତ ନବୀନ। 7ରେ ଭୋଟ, 8ରେ ଫଳାଫଳ। ନ୍ୟାୟିକ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ମାନସ ମନ୍ଥନ। ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀ। ସଶକ୍ତ ନ୍ୟାୟପାଳିକା ଉପରେ ମୋଦିଙ୍କ ଗୁରୁତ୍ୱ। କେମିତି ବୁଡ଼ିଗଲେ ରେଭେନ୍ସାର 4 ଛାତ୍ର? ଜୋବ୍ରା ବ୍ୟାରେଜ କାହିଁକି ପାଲଟିଗଲା ଡେଥ୍ ପଏଣ୍ଟ? ମହାନଦୀର ଅତଳ ଜଳରାଶିରେ ସ୍ଥିତି ପରଖିଲା ଓଟିଭି ଟିମ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠାରୁ ଅନଲାଇନରେ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ହେଲେ ଠିକ୍ ତା ପୂର୍ବରୁ ସମସ୍ୟା। ଖାତା ଦେଖିବାକୁ ନିୟୋଜିତ ଅଧ୍ୟାପକଙ୍କ ମଧ୍ୟରୁ 40% ଅଧ୍ୟାପକ ଅସୁସ୍ଥତା ଦର୍ଶାଇ ମେଡିକାଲ ଲିଭ୍ ପାଇଁ ଆବେଦନ କରିଛନ୍ତି। ତେବେ ସବୁ ଆବେଦନ ଅଗ୍ରାହ୍ୟ କରିବା ସହିତ କେହି ପରୀକ୍ଷକ ଅନୁପସ୍ଥିତ ରହିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚଶିକ୍ଷା ବିଭାଗ ଚେତାବନୀ ଦେଇଛି।
ରବିବାର ଛୁଟି ସତ୍ତ୍ୱେ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ଅଛନ୍ତି ବିଭାଗୀୟ ସଚିବଙ୍କ ସମେତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷ। ଏବର୍ଷ ପ୍ରଥମ ଥର ପାଇଁ କାଲିଠାରୁ ଯୁକ୍ତ 2 ବିଜ୍ଞାନ ଖାତା ଅନଲାଇନରେ ମୂଲ୍ୟାୟନ ହେଉଥିବାରୁ ବୈଠକରେ ଆଲୋଚନା ହେଉଛି। ଖାତା ଦେଖିବା ପାଇଁ 4000 ଅଧ୍ୟାପକଙ୍କୁ ପରୀକ୍ଷକ ଭାବେ ନିୟୋଜିତ କରାଯାଇଥିଲା। କିନ୍ତୁ ଅସୁସ୍ଥତା ଦର୍ଶାଇ ଏମାନଙ୍କ ମଧ୍ୟରୁ 40% ଅଧ୍ୟାପକ ଛୁଟି ନେବାକୁ ଆବେଦନ କରିଥିବାରୁ ଉଚ୍ଚଶିକ୍ଷା ବିଭାଗର ଚିନ୍ତା ବଢ଼ିଯାଇଛି। ଏନେଇ କଡ଼ା ଆଭିମୁଖ୍ୟ ବି ଗ୍ରହଣ କରିଛି ବିଭାଗ। ସବୁ ମେଡିକାଲ ଲିଭ୍ ଆବେଦନ ଅଗ୍ରାହ୍ୟ କରିବାକୁ ସମ୍ପୃକ୍ତ କଲେଜ ଅଧ୍ୟକ୍ଷଙ୍କୁ ବିଭାଗ ଚିଠି ଲେଖିଛି। କେହି ପରୀକ୍ଷକ ମୂଲ୍ୟାୟନ କେନ୍ଦ୍ରରେ ଅନୁପସ୍ଥିତ ରହିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କୁହାଯାଇଛି। ଏହାଛଡ଼ା ଆବେଦନକାରୀ ଅଧ୍ୟାପକଙ୍କ ମେଡିକାଲ ସାର୍ଟିଫିକେଟ ମେଡିକାଲ ବୋର୍ଡକୁ ଯାଞ୍ଚ ପାଇଁ ପଠାଯିବ।
ପ୍ରାୟ 30% 40% ଯାହା ଆମେ ରିପୋର୍ଟ RD ଆଉ ପ୍ରିନ୍ସିପାଲଙ୍କଠୁ ପାଇଛୁ, ଏବଂ ସେମାନେ ମେଡ଼ିକାଲ ଲିଭ୍ ପାଇଁ ଆପ୍ଲାଏ କରିଛନ୍ତି। କାହିଁକିନା କୌଣସି ପାଖରେ ଆମେ ପ୍ରିନ୍ସିପାଲଙ୍କୁ କହିଛୁ ରିଫ୍ୟୁଜ୍ କରାଯାଉ, ତାଙ୍କୁ କୁହାଯାଉ ସେମାନେ କାଲି ଜଏନ୍ କର। ଆମେ ବି ସରପ୍ରାଇଜ୍ ଭିଜିଟ୍ କରିବୁ ସେଣ୍ଟର ବି 28ଟା ଭିତରୁ ଆମେ ବିଭିନ୍ନ ଅଫିସର ବିଭିନ୍ନ ଜାଗାରେ ଚେକ୍ କରିବେ, ଆଉ ଯେଉଁଠି ଟର୍ନ ଅପ୍ ନ କରିବେ ଆମେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଥମ ଥର ପାଇଁ ବିଜ୍ଞାନର 5ଟି ବିଷୟରେ ମୋଟ 90,000 ପିଲାଙ୍କର 4,20,000 ଖାତା ଅନଲାଇନରେ ମୂଲ୍ୟାୟନ ହେବ। ଏଥିପାଇଁ ରାଜ୍ୟରେ ମୋଟ 28ଟି ସେଣ୍ଟର କରାଯାଇଛି। ପ୍ରଥମ ଦିନ ଜଣେ ଅଧ୍ୟାପକ 5ଟି ଖାତା ଦେଖିବେ। ଅନଲାଇନ ମୂଲ୍ୟାୟନ ବେଳେ ବୈଷୟିକ ସହାୟତା ପାଇଁ ପ୍ରତି 15 ଜଣ ଅଧ୍ୟାପକଙ୍କୁ ଜଣେ ପ୍ରଶିକ୍ଷକ ସହାୟତା କରିବେ।
ପାଞ୍ଚଟି ଖାତା ମାଧ୍ୟମରେ ପ୍ରଥମ ଦିନ କେବଳ ଶିକ୍ଷା ଦିଆଯିବ। ସେଇ ପାଞ୍ଚଟି ଖାତା ଦେଖି ସାରିଲା ପରେ ଦ୍ୱିତୀୟ ଦିନ ମାତ୍ର 10ଟି ଖାତା ଦିଆଯିବ। ତାପରେ ଯେତିକି ଦେବା କଥା ଥାର୍ଡ ଡେରୁ ଦିଆଯିବ। ତେଣୁ ଲୋକମାନଙ୍କୁ ଖାତା ଦେଖିବା ପାଇଁ କୌଣସି ଅସୁବିଧା ନାହିଁ।
ଅନଲାଇନ ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପରୀକ୍ଷକ ଅନୁପସ୍ଥିତ ରହିଲେ ବିଳମ୍ବ ହେବାର ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବନଯାଗ ଯାତ୍ରାର ଅଷ୍ଟମ ଦିନରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ଦାରୁ ଖୋଜା ଅଭିଯାନ। ମହାପ୍ରଭୁଙ୍କ ନବକଳେବର ପାଇଁ ଆଜି ସକାଳୁ ବିଭିନ୍ନ ଭାଗରେ ବିଭକ୍ତ ହୋଇ ଦାରୁ ଅନ୍ୱେଷଣରେ ବାହାରିଥିଲେ ଦଇତାପତି। ଖୋଜା ଶେଷ ହେବା ପରେ ଶାସ୍ତ୍ରବିଧି ମୁତାବକ ଦାରୁ ଚୂଡ଼ାନ୍ତ କରାଯିବ। ସେପଟେ ଚଣ୍ଡୀପାଠ ଏବଂ ସ୍ୱପ୍ନାବତୀ ମନ୍ତ୍ରରେ କମ୍ପୁଛି କାକଟପୁରର ମା ମଙ୍ଗଳାଙ୍କ ମନ୍ଦିର।
ଦାରୁ ଅନ୍ୱେଷଣରେ ଦଇତାପତି। ସ୍ୱୟଂ ବ୍ରହ୍ମାଣ୍ଡକର୍ତ୍ତା ନିଜ ପାଇଁ ଦାରୁ ଖୋଜି ରଖିଛନ୍ତି, ତେଣୁ ସେ ହିଁ ରାସ୍ତା ଦେଖାଇବେ। ଏହି ବିଶ୍ୱାସକୁ ବୁଜୁଳି କରି ବାହାରିଛନ୍ତି ଦଇତା। ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ପରେ ଆରମ୍ଭ ହୋଇଛି ଏହି ଅଭିଯାନ। ଆଜି ଦଳପତି, ବରିଷ୍ଠ ଦଇତାପତି, ବିଶ୍ୱାବସୁ ଏବଂ ବିଦ୍ୟାପତି 5 ଭାଗରେ ବିଭକ୍ତ ହୋଇ ବିଭିନ୍ନ ଦିଗର ବିଭିନ୍ନ ଅଞ୍ଚଳକୁ ଯାଇଥିଲେ। ପ୍ରତି ଅଞ୍ଚଳରେ ସେମାନେ 5-6ଟି ଲେଖାଏଁ ଦାରୁ ଦେଖିଛନ୍ତି।
ଅସ୍ତରଙ୍ଗରେ ଦେଖିକିରି ଆସିଲି, ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ଅଛି। ଉଇ ହୁଙ୍କାଟେ ଥିଲା, ଉଇ ହୁଙ୍କାଟା ଭାଙ୍ଗି ଦେଇଛନ୍ତି ତାଙ୍କ ପାରିବାରିକ ଯେଉଁ ପରିବାର ଅଛନ୍ତି ବୋଲି। କିନ୍ତୁ ସନ୍ଧ୍ୟାବେଳେ ସେ କହୁଛନ୍ତି ଯେ ସାପଟି ଆସୁଛି, ଯାଉ, ଏଠି ବୁଲୁଛି, ଯାଉଛି। ତେଣୁ ସେଇଆକୁ ଆମେ ଦେଖିକିରି ଆସି ଭିଜୁଆଲ କରୁଛୁ। ଭିଜୁଆଲ କରି ଆମେ ଆଜି ରାତିରେ ସମସ୍ତେ ବସିବୁ, ଯେଉଁ ଯେଉଁ ଆଡ଼ୁ ସବୁ ଭିଜୁଆଲ ଆମେ ଆଣିଛୁ ତାକୁ ବସିବୁ। କେଉଁ ଜାଗା ଆଉ କାହା ବାରି କହିପାରିବୁନୁ। ତେଣୁ ଯାହା ନିର୍ଦ୍ଦିଷ୍ଟ ହେବ ତାକୁ ଆମେ ପୁଣି ପ୍ରକାଶ କରିବୁ ଆପଣଙ୍କ ଆଗରେ।
ସମସ୍ତ ଦାରୁର ଚିହ୍ନଟ ଏବଂ ତାର ଫଟୋ ଏବଂ ତାର ପାରିପାର୍ଶ୍ୱିକ ଯେଉଁ ପ୍ରକାର ସବୁ ପ୍ରକାର ଅଛି ତାର ଲକ୍ଷଣମାନ, ସେ ସମସ୍ତ କଥାକୁ ଆମେ ଆଣିକିରି ଦଳପତିଙ୍କ ସହିତ ଆଲୋଚନା କରିସାରିଲା ପରେ ସେସବୁ ବିଷୟରେ କିଛି ନିଷ୍ପତ୍ତି ନିଆଯିବ, କିନ୍ତୁ ଏ 4-5 ଦିନ ପ୍ରକ୍ରିୟା ଚାଲିବ।
ସେପଟେ ଶ୍ରୋତ୍ରିୟ ବ୍ରାହ୍ମଣ, ରାଜଗୁରୁ, ଆଚାର୍ଯ୍ୟ ବ୍ରାହ୍ମଣଙ୍କ ଚଣ୍ଡୀପାଠରେ କମ୍ପୁଛି ମା ମଙ୍ଗଳାଙ୍କ ପୀଠ। ତନ୍ତ୍ର ଆରାଧ୍ୟା ଦେବୀ ମଙ୍ଗଳାଙ୍କ ସମ୍ମୁଖରେ ମାର୍କଣ୍ଡେୟ ପୁରାଣର କିଛି ନିର୍ଦ୍ଦିଷ୍ଟ ଅଧ୍ୟାୟର 700 ମନ୍ତ୍ର ବା ସପ୍ତଶତୀ ଚଣ୍ଡୀ ଏକାଗ୍ରତାର ସହ ପାଠ କଲେ ମାଙ୍କ ତନ୍ତ୍ରଶକ୍ତି ଜାଗ୍ରତ ହୋଇଥାଏ ଏବଂ ଏଥିରେ ସନ୍ତୁଷ୍ଟ ହୋଇ ମା ଦାରୁଙ୍କ ଅବସ୍ଥିତି ସମ୍ପର୍କରେ ସଂକେତ ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି।
ସର୍ବମଙ୍ଗଳାଙ୍କ ପାଖରେ ଚଣ୍ଡୀ କରାଯାଉଛି ଏବଂ ସ୍ୱପ୍ନବାରାହୀ ମନ୍ତ୍ର ମଧ୍ୟ ଲୋକାୟିତ ଭାବରେ ଗତି ଗୋପନୀୟ ମନ୍ତ୍ର ଜପ କରାଯାଉଛି। ଏହାର ପ୍ରଭାବ ଫଳରେ ମହାପ୍ରଭୁଙ୍କର ଦାରୁ ସନ୍ଧାନ ହେବ ଏବଂ ଦୈତାମାନଙ୍କୁ ସ୍ୱପ୍ନ ହେବ। ଅତି ଶୀଘ୍ର ଭଗବତୀକୁ ଆମେ ପ୍ରାର୍ଥନା କରୁଛୁ ଯେ ନିଶ୍ଚିତ ଭାବରେ ସ୍ୱପ୍ନାଦେଶ ହେଉ ଏବଂ ଅତି ଶୀଘ୍ର ମହାପ୍ରଭୁଙ୍କର ଦାରୁ ଚିହ୍ନଟ ହୋଇ ସୁଚାରୁ ରୂପରେ କାର୍ଯ୍ୟ ସମାପନ ହେଉ।
ଆଉ କିଛି ସ୍ଥାନରେ ଦାରୁ ଖୋଜିବା ପରେ ଶାସ୍ତ୍ରବିଧି ମୁତାବକ ସେସବୁକୁ ଅନୁଧ୍ୟାନ କରାଯିବ। ଶେଷରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଚୂଡ଼ାନ୍ତ ଦାରୁ ଚିହ୍ନଟ କରାଯିବ। କାକଟପୁରରୁ କ୍ୟାମେରାମ୍ୟାନ ଗୋପାଳ ଏବଂ ଶୁଭ୍ରକାନ୍ତଙ୍କ ସହ ସଞ୍ଜୟ ପତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।
ଶେଷ ହେଲା ରାଜ୍ୟର 8ଟି ପୌର ସଂସ୍ଥାରେ ନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଆସନ୍ତା 7 ତାରିଖରେ 8ଟି ପୌରାଞ୍ଚଳରେ ହେବ ମତଦାନ। 8 ତାରିଖ ଦିନ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ କରାଯିବ।
କଂଗ୍ରେସର ଶକ୍ତି ପ୍ରଦର୍ଶନ ପରେ ଶେଷ ଦିନରେ ଆଜି ପାରାଦୀପରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ ବିରାଟ ସଭାରେ ନବୀନ ବିକାଶର ପ୍ରତିଶ୍ରୁତି ଦେବା ସହ ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରିଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ଦେବୀ ମିଶ୍ର, ଦାମୋଦର ରାଉତ, ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରତାପ ଜେନା ମଧ୍ୟ ପ୍ରଚାର କରିଥିଲେ। ସେପଟେ ସୁନାବେଡ଼ା, କାଲିମେଳା ଓ ତୁଷୁରାରେ ପ୍ରଚାରକୁ ଫାଇନାଲ ଟଚ୍ ଦେଇଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର ଅନୁଭବ ମହାନ୍ତି ଓ ଆକାଶ ଦାସ ନାୟକ।
All the good work that our government, our state government has done in Paradip, I expect the Biju Janata Dal to do very well in these elections.
Paradip ଅଞ୍ଚଳର ଜନସାଧାରଣଙ୍କର ସମର୍ଥନ ସହଯୋଗ ଏଠି ରହିଛି ଏବଂ ବିପୁଳ ସଂଖ୍ୟାରେ ଆଜି ଏହି ସଭାରେ ଜନସାଧାରଣମାନେ ଯୋଗ ଦେଇଛନ୍ତି। ଏ କଥା ଆଜି ନିଶ୍ଚିତ କରିଛି କି 19ଟି ୱାର୍ଡରୁ ଆମେ 19ଟି ଯାକ ୱାର୍ଡରେ ଜିତିବୁ।
ସେପଟେ ପ୍ରଚାରକୁ ଜୋରଦାର କରିଥିଲା କଂଗ୍ରେସ। ବିଧାୟକ ନବ ଦାସ ଓ ଭୁଜବଳ ମାଝୀ ପ୍ରଚାର ମଇଦାନରେ ଖୁବ୍ ଝାଳ ବୁହାଇଥିବା ବେଳେ ନୟାଗଡ଼ରେ ପ୍ରଚାର କରିଥିଲେ ଲାଲା ମନୋଜ ରାୟ। ସେଭଳି ପାରାଦୀପରେ ପ୍ରଚାରର ମଙ୍ଗ ଧରିଥିଲେ ବାପି ସର୍ଖେଲ।
ଏକ ନୂଆ ଲହର ଆରମ୍ଭ ହୋଇଯାଇଛି, ଯୋଉଟାକି ସବୁ ବସ୍ତି ବାସିନ୍ଦାମାନେ ନିଷ୍ପତ୍ତି ନେଇ ସାରିଛନ୍ତି ଯେ ଏଥର ହାତ ଚିହ୍ନକୁ ଭୋଟ ଦେଇ ପାରାଦୀପ ମ୍ୟୁନିସିପାଲିଟି କଂଗ୍ରେସ ଦଖଲ କରିବ।
କଂଗ୍ରେସ ଦଳ ଜୋରଦାର ଉଦ୍ୟମ ଆରମ୍ଭ କରିଛି ଏବଂ ଲଢ଼େଇ ଜୋରଦାର ଜାରି ରଖିଛି। ଆଗାମୀ ଦିନରେ ଏଠାରେ ଆମର ଏହି ନିର୍ବାଚନରେ ଆମର ବିଜୟ ସୁନିଶ୍ଚିତ।
ସେପଟେ ବିଜେପିର ଅନେକ ହେଭିୱେଟ୍ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ପାରାଦୀପରେ ସମୀର ଦେ,
କ୍ଷମତା ଦିଅ, ମୁଁ ତୁମର
ବେଲପାହାଡ଼ରେ ବିଧାୟିକା ରାଧାରାଣୀ ପଣ୍ଡା, କାଲିମେଳାରେ ପ୍ରତାପ ଷଡ଼ଙ୍ଗୀ ଓ ଦଶପଲ୍ଲାରେ ରୁଦ୍ରମାଧବ ରାୟ ପ୍ରମୁଖ ଦିନତମାମ ଚଳାଇଥିଲେ କ୍ୟାମ୍ପେନ୍।
ଭାରତୀୟ ଜନତା ପାର୍ଟି ସପକ୍ଷରେ ଲହର ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଏଠି ଚେୟାରମ୍ୟାନ ହେବ ଏବଂ ଗୋଟିଏ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ପାଣିର ଜଳ ସମସ୍ୟା ସମାଧାନ କରିବ, ବିଜୁଳିର ସମସ୍ୟା ସମାଧାନ କରିବ, ସ୍ଥାୟୀ ବାସିନ୍ଦାଙ୍କର ସମସ୍ୟା ସମାଧାନ କରିବ।
ମୋର ଆଶା ବିଶ୍ୱାସ, ଲୋକଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଉପରେ ପୂର୍ଣ୍ଣ ମାତ୍ରାରେ ଅଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ବେଲପାହାଡ଼ ପୌର ପରିଷଦକୁ ଦଖଲରେ ନେଇସାରିଥିବ।
ଦିନକ ପରେ 8ଟି ପୌରାଞ୍ଚଳରେ ହେବ ନିର୍ବାଚନ। Bureau report, OTV.
ନ୍ୟାୟପାଳିକାକୁ ସଶକ୍ତ ଏବଂ ସମର୍ଥ କରିବାର ସମୟ ଆସିଛି। ନ୍ୟାୟପାଳିକା ଉପରେ ଲୋକଙ୍କ ବିଶ୍ୱାସ ଅତୁଟ ରଖିବାକୁ ସବୁ ପ୍ରକାରର ପଦକ୍ଷେପ ନିଆଯିବା ଉଚିତ। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ମିଳିତ ସମ୍ମିଳନୀରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାମଲାଗୁଡ଼ିକର ତ୍ୱରିତ ଫଇସଲା ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ମିଳିତ ସମ୍ମିଳନୀ। ମାମଲାଗୁଡ଼ିକର ତ୍ୱରିତ ଫଇସଲା ପାଇଁ ନ୍ୟାୟିକ ବ୍ୟବସ୍ଥାକୁ ସଶକ୍ତ ଓ ସମର୍ଥ କରିବାକୁ ଚାଲିଛି ମାନସ ମନ୍ଥନ।
ଏହାକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସରକାରଙ୍କ ଭୁଲ ନ୍ୟାୟପାଳିକା ସଜାଡ଼ି ପାରିବ, ମାତ୍ର ନ୍ୟାୟପାଳିକା ଭୁଲ କଲେ ବିଭ୍ରାଟ ହେବ। ନ୍ୟାୟିକ ବ୍ୟବସ୍ଥାରୁ ଲୋକେ ଅନେକ ଆଶା ରଖୁଥିବାରୁ ଏହା ପୂରଣ କରିବା ପାଇଁ ଜଜ୍ମାନଙ୍କର ଗୁରୁ ଦାୟିତ୍ୱ ରହିଛି। ସାଇବର କ୍ରାଇମ୍ ଓ ଅନ୍ୟ ମାମଲାଗୁଡ଼ିକର ତ୍ୱରିତ ଫଇସଲା ପାଇଁ ଆଧୁନିକ ଜ୍ଞାନକୌଶଳ ବ୍ୟବହାର ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି।
हमारी जुडिशरी पावरफुल भी हो, हमारी जुडिशरी परफेक्ट भी हो, हम सशक्त भी हो, हम समर्थ भी हो। ये माहौल बन गया है। और तब जाकर के जुडिशरी को जितनी हिम्मत ज्यादा मिले उसके लिए हर किसी को प्रयास करना पड़ेगा, चाहे वो सरकार में बैठे हुए लोग हो, चाहे मीडिया में बैठे हुए लोग हो, चाहे फाइव स्टार एक्टिविस्टों की जमात हो। अगर हम इस इंस्टीट्यूशन को ताकत नहीं देंगे तो हम ही अपने अपने पैरों पर कुल्हाड़ी मारेंगे।
ସମ୍ମିଳନୀରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏଚ୍ ଏଲ୍ ଦତ୍ତୁ ଅଧ୍ୟକ୍ଷତା କରି କହିଥିଲେ, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ମଧ୍ୟରେ ସମନ୍ୱୟ ଜରୁରୀ। ନ୍ୟାୟ ବ୍ୟବସ୍ଥାରେ ସଂସ୍କାର ଆବଶ୍ୟକ। ମହିଳା ଓ ଶିଶୁ ସମ୍ପର୍କିତ ମାମଲା ପାଇଁ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହେବ। କେବଳ ଅଧିକ କୋର୍ଟ ନୁହେଁ, ଉପଯୁକ୍ତ ଭିତ୍ତିଭୂମି ଯୋଗାଇ ଦେବା ଦ୍ୱାରା ହିଁ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେବ।
The legislature, the executive, and the judiciary are the children of a democracy. It is our bounden duty to ensure not only its mere survival, but also to increase its glory.
ସମ୍ମିଳନୀରେ ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ପ୍ରଦୀପ କୁମାର ମହାନ୍ତି, ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅର୍ଥମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
କଟକର ଜୋବ୍ରା ବ୍ୟାରେଜ ଏବେ ପାଲଟିଛି ମୃତ୍ୟୁର ଘାଟ। 3 ଦିନ ତଳେ ରେଭେନ୍ସାର 4 ଜଣ ଛାତ୍ର ଏଠି ମହାନଦୀର ଅତଳ ଜଳରାଶିରେ ସଲିଳ ସମାଧି ନେବା ପରେ ଏହି ଘାଟକୁ ନେଇ ଉଠିଛି ଅନେକ ପ୍ରଶ୍ନ। କାହିଁକି ଏ ଘାଟ ପାଲଟିଛି ଅଫେରା ଘାଟ? ସ୍ଥିତି ପରଖିବାକୁ ଓଟିଭି ଟିମ୍ ପହଞ୍ଚିଥିଲା।
ମହାନଦୀର ଜୋବ୍ରା ବ୍ୟାରେଜ। 3 ଦିନ ତଳେ ଏଠାରେ ଗାଧୋଇବା ବେଳେ ରେଭେନ୍ସାର 4 ଜଣ ଛାତ୍ର ବୁଡ଼ିଯାଇ ପ୍ରାଣ ହରାଇବା ପରେ ଏବେ ଏହାକୁ କୁହାଯାଉଛି ଡେଥ୍ ପଏଣ୍ଟ।
ତେବେ କିଭଳି ରହିଛି ମହାନଦୀର ସ୍ଥିତି, କାହିଁକି ଏଠାରେ ବାରମ୍ବାର ବୁଡ଼ି ଘଟଣା ଘଟୁଛି, ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା।
ଆମ ପ୍ରତିନିଧି ଡଙ୍ଗାରେ ବସି ମହାନଦୀ ପାଣିରେ ମୃତ୍ୟୁର ରହସ୍ୟ ଖୋଜିବାକୁ ଆରମ୍ଭ କରିଥିଲେ ଅଭିଯାନ। 3 ଦିନ ତଳେ ଯେଉଁ ଜାଗାଟି ଲୋକାରଣ୍ୟ ହୋଇ ଉଠିଥିଲା, ଆଜି ସେଠି ପ୍ରଶାସନର ସତର୍କ ବୋର୍ଡ।
ଇଏ ହେଉଛି ଜୋବ୍ରା ବ୍ୟାରେଜରେ ମହାନଦୀର କୂଳ ଏବଂ ଏଠାରେ ଜଳର ଗଭୀରତା ରହିଛି ମାତ୍ର 1.5 ଫୁଟ। କିନ୍ତୁ ଏହି ସ୍ଥାନରୁ ବ୍ୟାରେଜ ପଟକୁ ଯେତେ ଅଧିକ ବାଟ ଆପଣ ଯିବେ, ଜଳର ଗଭୀରତା ସେହି ପରିମାଣରେ ବୃଦ୍ଧି ପାଇ ଚାଲିବ ଏବଂ ଶେଷରେ ତାହା 40 ଫୁଟରେ ଶେଷ ହୁଏ।
ଡଙ୍ଗା ଯେତେ ଦୂର ଯାଉଥିଲା, ପାଣିର ଗଭୀରତା ସେତିକି ବଢ଼ୁଥିଲା। କୂଳରେ ଅଣ୍ଟେ ପାଣି, ମାତ୍ର 20 ମିଟର ଗଲେ ଅକାତ ଗାତ। କୁହାଯାଉଛି ଯେ ଏଠାରେ ଚୋରା ବାଲିରେ ପାଦ ପଡ଼ିଲେ ଜୀବନ ନେଇ ଫେରିଆସିବା ବଡ଼ ମୁସ୍କିଲ। ଆଉ ଅନୁମାନ କରାଯାଉଛି ଯେ ଠିକ୍ ସେୟା ହିଁ ହୋଇଥିଲା ରେଭେନ୍ସା ଛାତ୍ରଙ୍କ କ୍ଷେତ୍ରରେ।
ଇଏ ହେଉଛି ଜୋବ୍ରା ବ୍ୟାରେଜର ସେହି ସ୍ଥାନ ଯେଉଁଠାରେ 4 ଜଣ ଛାତ୍ର ସେଦିନ ବୁଡ଼ିକି ପ୍ରାଣ ହରାଇଥିଲେ ଏବଂ ଏଠାରେ ଜଳର ଗଭୀରତା ରହିଛି ପ୍ରାୟ 35ରୁ 40 ଫୁଟ।
କେବଳ 3 ଦିନ ତଳର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଠାରେ ଅନେକ ଜୀବନ ଯାଇଛି। କଟକରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହିତ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶିମିଳିପାଳ ଅଭୟାରଣ୍ୟ ଏବଂ ଆଖପାଖର ଅନେକ ଗାଁରେ ଏବେ ଆନ୍ଥ୍ରାକ୍ସ ଆତଙ୍କ। ସପ୍ତାହକ ମଧ୍ୟରେ ମଲେଣି 100ରୁ ଅଧିକ ଗୃହପାଳିତ ପଶୁ। ଅଭୟାରଣ୍ୟ ଭିତରେ ଗୃହପାଳିତ ପଶୁ ବିତରଣ କରୁଥିବାରୁ ବନ୍ୟପ୍ରାଣୀଙ୍କୁ ଏହି ରୋଗ ବ୍ୟାପିବାର ଆଶଙ୍କା ଦେଖାଦେଇଛି।
ଆଉ ଆମର ଇଆଡ଼େ ସାର୍ ସବୁ ଘଷି ଯାକ ମରିଯାଉଛି ରୋଗରେ, ଗାଈ ଗୋରୁ ବି ମରିଯାଉଛି, କୁକୁଡ଼ା ବି ମରିଯାଉଛି, ଛେଳି ବି ମରିଯାଉଛି। ଏ ମାସେ ଭିତରେ ସବୁ ମରି ସାରିଯାଇଛି।
ସପ୍ତାହକ ମଧ୍ୟରେ 100ରୁ ଅଧିକ ଘୁଷୁରୀ, 20ଟି ଗାଈ ଓ 50ରୁ ଅଧିକ ଛେଳିଙ୍କ ମୃତ୍ୟୁ। ଏ ଦୃଶ୍ୟ ହିଁ ବୟାନ କରୁଛି ଶିମିଳିପାଳରେ ଆନ୍ଥ୍ରାକ୍ସର ଆତଙ୍କ କେତେ ବ୍ୟାପକ। ଗାଁ ଗାଁରେ ଚାଲିଛି ଅସୁସ୍ଥ ପଶୁପକ୍ଷୀଙ୍କ ଚିକିତ୍ସା।
କ'ଣ ଘୁଷୁରୀ ପାଇଁ କେମିତି ରୋଗ ହେଉଛି? ଘୁଷୁରୀ ସେ ଖାଇବା ବନ୍ଦ କରିଦେଉଛନ୍ତି, ଝାଡ଼ା ରକ୍ତ ଝାଡ଼ା ହେଉଛି, ଦେଇକି ଖାଇବା ବନ୍ଦ କରି ଅଳ୍ପ ସମୟ ଭିତରେ ମରିଯାଉଛନ୍ତି। ଏଠି ପାଖ ଆମ ପାଖ ଜଙ୍ଗଲ, ଆମର ପ୍ରାୟତଃ ଗାଁ ଘୁଷୁରୀ ପ୍ରାୟ ଜଙ୍ଗଲରେ ହିଁ ଚରନ୍ତି, ଶିମିଳିପାଳ ଜଙ୍ଗଲ ଭିତରେ।
ପାଖାପାଖି ଏରିଆରେ ବି ଆନ୍ଥ୍ରାକ୍ସ ରୋଗ ହେଉଥାଉଛି, ତେଣୁ ତୁରନ୍ତ ଭ୍ୟାକ୍ସିନ୍ କରିକି ରେଗୁଲାର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଏସବୁ ଜିନିଷକୁ କଣ୍ଟ୍ରୋଲ ବି କରିହେବ।
ଗତ ଡିସେମ୍ବର ମାସରେ ଡୁକୁରା ରେଞ୍ଜରେ ଆନ୍ଥ୍ରାକ୍ସରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। ଏବେ ପୁଣି ଆନ୍ଥ୍ରାକ୍ସ ପରିସ୍ଥିତିକୁ ଗମ୍ଭୀର କରିଛି। ଆନ୍ଥ୍ରାକ୍ସ ବ୍ୟାପିଥିବା ଗାଁଗୁଡ଼ିକର ଗୃହପାଳିତ ପଶୁ ଅଭୟାରଣ୍ୟକୁ ଯାଆସ କରୁଥିବାରୁ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି।
ଏଇ ରୋଗର କଣ୍ଟାକ୍ଟରେ ଗାଁକୁ ପାଖକୁ ଆସି ଯାଇକି ଯଦି ପାଇଯାଉଛନ୍ତି, ଆଉ ଏମାନଙ୍କ ଗାଈ ଗୁଡ଼ାକ ଦେଇକି ଦିନ ଦିନ ମାସ ମାସ ଧରିକି ଶିମିଳିପାଳ ଭିତରେ ରହିଯାଉଛନ୍ତି, ରିଜର୍ଭ ଏରିଆ ଭିତରେ ରହିଯାଉଛନ୍ତି। ଫଳରେ ଏମାନେ କ୍ୟାରିୟର ହେଇଯାଉଛନ୍ତି ଏଇ ରୋଗ ଗୁଡ଼ାକର, ଯେଉଁଟାକି ସ୍ପ୍ରେଡ୍ କରିଯାଉଛି ଆମ ୱାଇଲ୍ଡ ଲାଇଫକୁ।
ବାରିପଦାରୁ ମାଣିକଲାଲ ପାଣି ଓ ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।
ପ୍ରଶ୍ନପତ୍ର ଲିକ୍ ପରେ କନେଷ୍ଟବଳ ନିଯୁକ୍ତି ପାଇଁ ବାତିଲ ହୋଇଥିବା ଲିଖିତ ପରୀକ୍ଷା ଆଜି ସୁରୁଖୁରୁରେ ଅନୁଷ୍ଠିତ ହୋଇଛି। ରାଜ୍ୟର ମୋଟ 31ଟି କେନ୍ଦ୍ରରେ ପୂର୍ବାହ୍ନ 11ଟାରୁ ପରୀକ୍ଷା ଆରମ୍ଭ ହୋଇ 11ଟା ବାଜି 45 ମିନିଟ୍ରେ ଶେଷ ହୋଇଥିଲା। ପ୍ରଶ୍ନପତ୍ର ଲିକ୍ କିମ୍ବା କୌଣସି ଅଘଟଣକୁ ରୋକିବା ପାଇଁ କର୍ତ୍ତୃପକ୍ଷ ବ୍ୟାପକ ବନ୍ଦୋବସ୍ତ କରିଥିଲେ। ରାଜ୍ୟରେ 1370 ଜଣ କନେଷ୍ଟବଳ ନିଯୁକ୍ତି ପାଇଁ ଏହି ପରୀକ୍ଷା ଦେବାକୁ ଆବେଦନ କରିଥିଲେ 60,000 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 19,039 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଥିବା ସୂଚନା ମିଳିଛି। ପ୍ରଶ୍ନପତ୍ର ଲିକ୍ କାରଣରୁ ଗତ ମାର୍ଚ୍ଚ 15 ତାରିଖରେ ଏହି ପରୀକ୍ଷା ବାତିଲ କରାଯାଇଥିଲା। ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ। କାଲିଠାରୁ ଯୁକ୍ତ 2 ଅନଲାଇନ୍ ମୂଲ୍ୟାୟନ, କିନ୍ତୁ 40% ପରୀକ୍ଷକଙ୍କ ମେଡିକାଲ ଲିଭ୍ ଆବେଦନ। ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ ଚେତାବନୀ। ନବକଳେବର ପାଇଁ ଆରମ୍ଭ ହେଲା ଦାରୁ ସନ୍ଧାନ। ବିଭିନ୍ନ ସ୍ଥାନକୁ ଯାଇ ନିମଗଛ ଦେଖିଲେ ଦଇତାପତି। ଆଉ କିଛି ଅନୁଧ୍ୟାନ ପରେ ଶାସ୍ତ୍ର ମତେ ଚୂଡ଼ାନ୍ତ ହେବେ ଦାରୁ। ରାଜ୍ୟର 8ଟି ପୌରସଂସ୍ଥା ନିର୍ବାଚନ ପାଇଁ ପ୍ରଚାର ଶେଷ। ଶେଷ ଦିନରେ ମଇଦାନକୁ ଓହ୍ଲାଇଲେ ଅନ୍ୟ ହେଭିୱେଟ୍ଙ୍କ ସହିତ ନବୀନ। 7ରେ ଭୋଟ, 8ରେ ଫଳାଫଳ। ନ୍ୟାୟିକ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ମାନସ ମନ୍ଥନ। ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀ। ସଶକ୍ତ ନ୍ୟାୟପାଳିକା ଉପରେ ମୋଦିଙ୍କ ଗୁରୁତ୍ୱ। କେମିତି ବୁଡ଼ିଗଲେ ରେଭେନ୍ସାର 4 ଛାତ୍ର? ଜୋବ୍ରା ବ୍ୟାରେଜ କାହିଁକି ପାଲଟିଗଲା ଡେଥ୍ ପଏଣ୍ଟ? ମହାନଦୀର ଅତଳ ଜଳରାଶିରେ ସ୍ଥିତି ପରଖିଲା ଓଟିଭି ଟିମ୍। ସମୟ ଶେଷ ହୋଇଛି। ପ୍ରତିଦିନ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।